ଆଜି ମୁଁ ତୁମକୁ ଗୋଟେ କଠୋର ସତ୍ୟ କହିବି। ସମସ୍ତେ ଏହା ଶୁଣିବାକୁ ଚାହିଁବେ ନାହିଁ, କିନ୍ତୁ ଯିଏ ଜୀବନରେ ସତରେ ବଡ଼ ହେବାକୁ ଚାହେଁ, ସେ ଏହାକୁ ବୁଝିବ, ଶୁଣିବ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଜିର ସମୟରେ ବହୁତ ପିଲାମାନେ ନିଜ ଜୀବନକୁ ନଷ୍ଟ କରିଦେଉଛନ୍ତି। ସେମାନେ ବୁଝୁନାହାନ୍ତି ତାଙ୍କର ସମୟ କେତେ ମୂଲ୍ୟବାନ। ସକାଳରୁ ରାତି ପର୍ଯ୍ୟନ୍ତ ଫୋନ, ସୋସିଆଲ ମିଡିଆ ଏବଂ ଆଟେନସନ ପଛରେ ଦୌଡୁଛନ୍ତି। କିନ୍ତୁ ସତ କଥା ହେଲା, ଏହି ରାସ୍ତା ତମକୁ କେବେ ସକ୍ସେସ ଦେବ ନାହିଁ, ବିଲକୁଲ ବି ନାହିଁ। ତୁମେ କେବେ ଧ୍ୟାନ ଦେଇଛ କି, ଯେଉଁ ଲୋକମାନେ ଜୀବନରେ ବଡ଼ ହେଇଛନ୍ତି, ସେମାନେ ଡିଷ୍ଟ୍ରାକ୍ସନରେ ଜୀବନ କଟାଇ ନାହାନ୍ତି, ସେମାନେ ଫୋକସ କରନ୍ତି ଏବଂ ଏଇ ମାଇଣ୍ଡସେଟକୁ ସିଗ୍ମା ମେଲ୍ ମାଇଣ୍ଡସେଟ୍ କୁହାଯାଏ। ସିଗ୍ମା ମେଲ୍ କେବେ ବି କ୍ରାଉଡକୁ ଫଲୋ କରେ ନାହିଁ, ସେ ନିଜ ରାସ୍ତା ତିଆରି କରେ। ଆଜିକାଲି ବହୁତ ଲୋକ ନିଜର ଭ୍ୟାଲୁକୁ ଭୁଲିଗଲେ। ସେମାନେ ଲାଇକ୍ ଓ ଆଟେନସନକୁ ସକ୍ସେସ ଭାବୁଛନ୍ତି, କିନ୍ତୁ ସତ ସକ୍ସେସ କଣ? ସତ ସକ୍ସେସ ହେଉଛି ନିଜ ଜୀବନ ଉପରେ କଣ୍ଟ୍ରୋଲ କରିବା। ସିଗ୍ମା ମେଲର ସବୁଠୁ ବଡ ପାୱାର ତାର ସେଲ୍ଫ କଣ୍ଟ୍ରୋଲ। ଯେଉଁଠାରେ ଦୁର୍ବଳ ମଣିଷ ତାର ଡିଜାୟାର ସ୍ଲେଭ କରେ, ସିଗ୍ମା ମେଲ୍ ତାର ମାଇଣ୍ଡର ମାଷ୍ଟର। ସେ ଡିଷ୍ଟ୍ରାକ୍ସନରେ ଫସେ ନାହିଁ, ସେ ଟେମ୍ପଟେସନକୁ ରେଜିଷ୍ଟ କରେ, କାରଣ ସେ ଜାଣେ, ଆଜ ଯଦି ମୁଁ ଡିସିପ୍ଲିନ ରଖିବି, ତାହେଲେ ଆସନ୍ତାକାଲି ମୁଁ ପାୱାରଫୁଲ ହେବି। ମନେ ରଖ, ଜୀବନରେ ବଡ ହେବାକୁ ହେଲେ ତମକୁ ଅନେକ ଜିନିଷ ଛାଡ଼ିବାକୁ ପଡିବ। ଟେମ୍ପୋରାରୀ ପ୍ଲେଜର ପରମାନେଣ୍ଟ ସକ୍ସେସକୁ ଡେଷ୍ଟ୍ରୟ କରେ। ଆଜିର ଜେନେରେସନର ପ୍ରୋବ୍ଲେମ ହେଲା, ସେମାନେ ଇଜି ଲାଇଫ ଚାହୁଁଛନ୍ତି, କିନ୍ତୁ ରିଆଲିଟି ହେଉଛି ହାର୍ଡ ଲାଇଫ ଷ୍ଟ୍ରଙ୍ଗ ମ୍ୟାନ୍ ତିଆରି କରେ। ସିଗ୍ମା ମେଲର ରୁଟିନ ଦେଖ। ସେ ସକାଳେ ଉଠେ, ନିଜ ଗୋଲ ବିଷୟରେ ଭାବେ, ନିଜ ସ୍କିଲ୍ ଇମ୍ପ୍ରୁଭ କରେ ଏବଂ ଦିନକୁ ଦିନ ପ୍ରୋଗ୍ରେସ କରେ। ସେ କାହାକୁ ଇମ୍ପ୍ରେସ କରିବା ପାଇଁ ଜୀବନ କଟାଏ ନାହିଁ, ସେ ନିଜ ଫ୍ୟୁଚର ବିଲ୍ଡ କରେ ଏବଂ ଯେତେବେଳେ ସେ ସକ୍ସେସ ପାଏ, ସମସ୍ତେ ତାକୁ ରେସ୍ପେକ୍ଟ କରନ୍ତି। କିନ୍ତୁ ଯିଏ ସାରା ଦିନ ଡିଷ୍ଟ୍ରାକ୍ସନରେ ରହେ, ତାଙ୍କ ଜୀବନ ଧୀରେ ଧୀରେ ୱିକ୍ ହୋଇଯାଏ, ଦୁର୍ବଳ ହେଇଯାଏ। ମନେ ରଖ, ତୁମର ବିଗେଷ୍ଟ ଏନିମି ବାହାରେ ନୁହେଁ, ତୁମର ବିଗେଷ୍ଟ ଏନିମି ତୁମର ଦୁର୍ବଳ ଅଭ୍ୟାସ। ତେଣୁ ଆଜି ନିଜକୁ ପଚାର, ତୁମେ କେମିତି ଜୀବନ ବଞ୍ଚିଛ? ଆଭରେଜ ଲାଇଫ ନା ପାୱାରଫୁଲ ଲାଇଫ? ସିଗ୍ମା ମେଲର ପେଥ୍, ରାସ୍ତା ଇଜି ନୁହେଁ, କିନ୍ତୁ ଏଇ ରାସ୍ତା ତାକୁ ମହାନ କରେ। ତୁମେ ଯଦି ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବ, ତାହେଲେ ତୁମେ ଜୀବନକୁ କଣ୍ଟ୍ରୋଲ କରିପାରିବ। ମନେ ରଖ, ରିଏଲ ସିଗ୍ମା ମେଲ୍ ଆଟେନସନ ପଛରେ ନୁହେଁ, ସେ ରେସ୍ପେକ୍ଟ ଅର୍ନ କରେ, ସେ ନିଜକୁ ବିଲ୍ଡ କରେ ଏବଂ ଗୋଟେ ଦିନ ସମସ୍ତେ ତାକୁ ନୋଟିସ କରନ୍ତି। ତେଣୁ ଆଜିଠାରୁ ଗୋଟେ ଡିସିଜନ ନିଅ। ଡିଷ୍ଟ୍ରାକ୍ସନ ଛାଡ଼, ଦୁର୍ବଳ ଅଭ୍ୟାସ ଛାଡ଼, ଫୋକସ ଆଣ, କାରଣ ତୁମର ଫ୍ୟୁଚର ତୁମର ଡିସିପ୍ଲିନ ଉପରେ ଡିପେଣ୍ଡ କରୁଛି। ଏବଂ ଯେଉଁ ଲୋକ ନିଜକୁ କଣ୍ଟ୍ରୋଲ କରିପାରେ, ସେଇ ଲୋକ ଜୀବନରେ ଜିତେ। ସେଇ ହେଉଛି ଅସଲି ସିଗ୍ମା ମେଲ୍।